Hi friends, welcome back to my YouTube channel. ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିସାରିବା ପରେ ଭିଡ଼ିଓ ଯଦି ଆପଣଙ୍କ ମନ ପସନ୍ଦ ହେଇଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଜାଣିଥିବେ, ଆମ ଓଡ଼ିଆମାନଙ୍କର ପ୍ରିୟ ପିଠା ବା ପ୍ରଧାନ ପିଠା ହେଉଛି ପୋଡ଼ପିଠା, ଯାହା କେମିତି ତିଆରି ହେଉଛି ମୁଁ ଆପଣମାନଙ୍କୁ ମୋ କିଚେନ୍ ବ୍ଲଗ୍ସ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତେବେ ଚାଲନ୍ତୁ ଆଗକୁ ବଢ଼ିବା, ପୋଡ଼ପିଠା କେମିତି ତିଆରି ହେଉଛି। ଆପଣମାନେ ପ୍ରଥମେ ବିଟ୍ ଗାଜର ଯେଉଁ କଟା ହେଇକି ରଖାଯାଇଛି, ତାକୁ ଗୁଆ ଘିଅ ମାଧ୍ୟମରେ ଆପଣମାନେ କରେଇରେ କିଛି ସମୟ ଭାଜି ନେବେ। ଯେହେତୁ ପୋଡ଼ପିଠା ଆମ ଓଡ଼ିଆମାନଙ୍କର ଖାଇବା, ତେଣୁ ଏହାକୁ ଆମେ ଚୁଲିରେ ହିଁ ପ୍ରସ୍ତୁତ କରୁ, କାରଣ ଏଇଟା ଚୁଲିରେ ହିଁ ପ୍ରସ୍ତୁତ ହେଇଥାଏ। ଦେଖନ୍ତୁ, ମୁଁ ମୋ ଅନୁସାରେ ଆମେ ଯେତିକି ପୋଡ଼ପିଠା ଯେତିକି ବଡ଼ ତିଆରି କରୁଛୁ, ସେତିକି ଅଧିକ ପରିମାଣରେ ପାଣି ନେବା। ଯେତିକି ଆପଣ କମ୍ ତିଆରିବାକୁ ଚାହୁଁଛନ୍ତି, କମ୍ରେ ପାଣି ନେବେ। ଏଠି ମୁଁ ଅଧିକ ପରିମାଣରେ ଏଠି ପାଣି ନେଇଛି। ସାଧାରଣତଃ ପୋଡ଼ପିଠା ଚିନିରେ ତିଆରି ହୁଏ, କିନ୍ତୁ ମୁଁ ଗୁଡ଼ରେ ତିଆରିଛି। ଯେହେତୁ ମୁଁ ବଡ଼ ଆକାରରେ ପୋଡ଼ପିଠା ତିଆରିଛି, ସେଥିପାଇଁ ମୁଁ 2 କିଲୋରୁ ଅଧିକ ଗୁଡ଼ ଏଠି ଆଡ଼୍ କରିଛି। ସ୍ୱାଦ ଅନୁସାରେ ମୁଁ ଲୁଣ ଏଠି ଆଡ଼୍ କରିଛି। ମୁଁ ଯେହେତୁ ବଡ଼ ପୋଡ଼ପିଠା ତିଆରି କରିଛି, ସେଥିପାଇଁ ଅଧିକ ପରିମାଣରେ ଲୁଣ ନେଇଛି। ଛଡ଼େଇ ହୋଇଥିବା ବାଦାମ ମୁଁ ରଖିଥିଲି, ସେସବୁକୁ ଆଡ଼୍ କରିଛି। ମାର୍କେଟରେ ମଧ୍ୟ କାଜୁ ମିଳୁଛି, ଆପଣମାନେ କାଜୁ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠାରେ କାଜୁ ମଧ୍ୟ ଆଡ଼୍ କରିଛି। ତାପରେ କିସମିସ୍ ଆପଣ ଆଡ଼୍ କରିନେବେ। ତାପରେ ମୁଁ କୋରେଇ ନଡ଼ିଆ ରଖିଥିଲି ଆଉ ନଡ଼ିଆର କିଛି କଟା ହେଇଥିବା ନଡ଼ିଆକୁ ରଖିଥିଲି। ତାକୁ ପକାଇ ସାରିଲା ପରେ ଆପଣମାନେ ଯେଉଁ ରଖିଥିବେ ଘିଅରେ ଭାଜିକି ବିଟ୍ ଆଉ ଗାଜର, ତାକୁ ପକାଇକି ଏସବୁକୁ ଭଲ ଭାବରେ ଟିକେ ଜନ୍ତି ନେବେ। ଟିକେ ଫୁଟିଲା ପରେ ସେ ତାପରେ ଆମେ ଗୁଜୁରାତି ଆଉ ଜୁଆଣି ଗୁଣ୍ଡ ଆମେ ରଖିଥିବା, ତାକୁ ପକାଇକି ତା'ର ବାସ୍ନା ଯେହେତୁ ଭଲ ଆସିବ। ଏସବୁ ଫୁଟିଲା ପରେ ମୁଁ ଯେଉଁ ଚାଉଳ ଚୁନା ରଖିଥିଲି, ଯେହେତୁ ଆମେ ପୋଡ଼ପିଠା ଅଧିକ ପରିମାଣରେ ତିଆରି ଅଛି, ସେଥିରେ ଚାଉଳ ଚୁନାକୁ ମୁଁ ସେଥିରେ ପକାଇଲି। ମୁଁ ଏଠି 4 କିଲୋର ଚାଉଳ ଚୁନା ନେଇଛି, ଯେହେତୁ ବଡ଼ ପୋଡ଼ପିଠା ମୁଁ ତିଆରି କରୁଛି। ଏହାକୁ ଜନ୍ତି ଦେଲେ ଭଲ ଭାବରେ ଆମେ। କରେଇ ବସେଇ ନେବେ। କରେଇ ବସେଇକି ତା ଉପରେ ଆପଣ କଦଳୀପତ୍ର ରଖିନେବେ। କିଛି କଦଳୀପତ୍ର ଆପଣ ରଖିସାରିଲା ପରେ ଯେତିକି ପରିମାଣରେ ଆପଣ 5 6ଟି କଟା କଦଳୀପତ୍ର ଆଣିକି ରଖିବେ। ତା ଉପରେ ଆପଣମାନେ କିଛି ବିଟ୍ ଗାଜର ଯେଉଁ ତାକୁ ଟିକେ ଛିଞ୍ଚି ନେବେ। ତାପରେ ଆମେ ଯେଉଁ ଜନ୍ତିକି ରଖିଛେ ଚାଉଳ ଚୁନା, ସେସବୁକୁ ଆପଣ ଏଠି ସଜେଇକି ଭଲ ଭାବରେ ରଖିନେବେ। ଭଲ ଭାବରେ ସାଇଜ୍ କରିକି ରଖି ସାରିଲା ପରେ ତା ଉପରେ ମୁଁ ବିଟ୍ ଗାଜର ଯେଉଁ ରଖିଥିଲି ଆଗରୁ, ତାକୁ ରଖି ଦେଇଛି। ତାକୁ ତ କଦଳୀପତ୍ର କିଛି ତା ଉପରେ ଘୋଡ଼େଇ ଦେଇଛି। ତାପରେ ମୁଁ କଦଳୀପତ୍ର ତା ଉପରେ ଯେମିତି ପୁରା ହାଲୁକା ପରିମାଣରେ ଆପଣ ଘୋଡ଼େଇ ଦେବେ। ଘୋଡ଼େଇକି ଚୁଲିର ଯେଉଁ ନିଆଁ ଅଛି, ସେ ନିଆଁ ରଡ଼କୁ ଆପଣମାନେ ଆଣିକି ତା ଉପରେ ରଖିଦେବେ। କିଛି ଘଣ୍ଟା ରଖିଲା ପରେ ଆମର ପ୍ରସ୍ତୁତ ହେଇଗଲା ପୋଡ଼ପିଠା, ଯାହାକି ବହୁତ ସଫ୍ଟ। ଆପଣମାନେ ମଧ୍ୟ ଘରେ ଟ୍ରାଏ କରିପାରିବେ ଏହାକୁ ଏହି ପ୍ରଣାଳୀ ମାଧ୍ୟମରେ। ଏବେ ମୁଁ ଆପଣଙ୍କୁ ଗୋଟେ ସାଇଡ଼୍ରୁ ଏହାର କାଟିକି ଦେଖାଉଛି। ଦେଖନ୍ତୁ, ଆମର ମଧ୍ୟ ବହୁତ ସଫ୍ଟ ହେଇଛି ପୋଡ଼ପିଠା।